ଚାନ୍ଦନୀମାଲରେ ଏବର୍ଷ ମଧ୍ୟ ମହାଶିବରାତ୍ରି ଜାଗରଯାତ୍ରା କମିଟି ଦ୍ୱାରା ଆୟୋଜିତ ଜାଗରଯାତ୍ରା ଉତ୍ସବରେ ଆଞ୍ଚଳିକ ବିରାଟ ଧନୁଯାତ୍ରା ମହୋତ୍ସବ ଧୁମଧାମର ସହିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସମ୍ବଲପୁରୀ ଦୁଲଦୁଲି ନୃତ୍ୟରେ ଫାଟି ପଡ଼ୁଛି। ବଲାଙ୍ଗୀର ମାଟିରୁ ଆସିଥିବା ଅକ୍ଷୟ କୁମାର ଭୋଇଙ୍କ କଂସ ଭୂମିକାରେ ଅଭିନୟ ଦେଖିବାକୁ ମିଳିଥିଲା। ଅପରାହ୍ନରେ ନନ୍ଦୋତ୍ସବ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଦୋଳିଝୁଲା ଦୃଶ୍ୟ, ତା ସହିତ ରାସ ନୃତ୍ୟ, ବାଲ୍ୟ ଜିଲ୍ଲା ମାଟି ଖିଆ, ରାଜଦରବାରରେ ଋଷିମୁନିଙ୍କ ଦ୍ୱାରା ଯଜ୍ଞଭଙ୍ଗ, ରଙ୍ଗମଞ୍ଚ ଆରମ୍ଭ, ରାଜଦରବାରରେ ଗୋପୀଙ୍କ ଦହିବିକା ଦୃଶ୍ୟ ଆଦି ଦୃଶ୍ୟମାନ ହୋଇଥିଲା। ସୋମବାର ଦିନ ସନ୍ଧ୍ୟାରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ମହାରାଜ କଂସଙ୍କ ରାଜଦରବାରରେ ପହଞ୍ଚିଥିଲେ। ଅଞ୍ଚଳର ବିରାଟ ଧନୁଯାତ୍ରାକୁ ଆହୁରି ମଜବୁତ ଏବଂ ସଶକ୍ତ କରିବା ସହିତ ସ୍ଥାନୀୟ ନିଯୁକ୍ତି ପ୍ରସଙ୍ଗ ଏବଂ ସରକାରଙ୍କ ଅନୁଦାନ ରାଶିକୁ ବୃଦ୍ଧି କରାଯିବ, ସେଥିପ୍ରତି ମହାରାଜ ମାନ୍ୟବର ମନ୍ତ୍ରୀଙ୍କୁ ଆଦେଶ ଦେଇଥିଲେ। ବାବୁଲ କୁମାର ଦାସ ସମ୍ମାନିତ ଅତିଥି, ରାଧେଶ୍ୟାମ ପ୍ରଧାନ ରାଜ୍ୟ ସାଧାରଣ ସମ୍ପାଦକ ଓବିସି ମୋର୍ଚ୍ଚା, ସଚିନ ଦାସ ସମାଜସେବୀ, ମହେନ୍ଦ୍ର ନାୟକ ପୂର୍ବତନ ମଣ୍ଡଳ ସଭାପତି ରାଜପୁର, କିଶୋର ପ୍ରଧାନ ବରିଷ୍ଠ ବ୍ୟକ୍ତି ଏବଂ ତଥା ଚାନ୍ଦନୀମାଲ ଅଞ୍ଚଳ ତଥା ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଲୋକମାନେ ଯୋଗଦାନ କରିଥିଲେ। Bureau report, The Republic Odisha 24 News.